ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ରତ୍ନସିଂହାସନ ଉପରୁ ପ୍ଲାଷ୍ଟର ଖସିବା ଆଦୌ ପ୍ରସଙ୍ଗ ନୁହେଁ। ତାହା ହେଲେ ବଡ଼ ଦେଉଳର ଆଉ କି ପ୍ରସଙ୍ଗ ରହିଛି? ଏହାକୁ ଯଦି ଗୌଣ ବୋଲି ଧରାଯାଉଛି, ତେବେ ପ୍ରମୁଖ ସମସ୍ୟା କ'ଣ? କ'ଣ ପାଇଁ ଶନିବାରର ଗୁରୁତ୍ୱପୂର୍ଣ୍ଣ ବୈଠକ? ଅଫିସରମାନେ ଶ୍ରୀମନ୍ଦିର ସମସ୍ୟା କଥା ଆଲୋଚନା କରୁଥିଲେ ନା ସରକାରଙ୍କ ବୋଲକରା ଭାବେ ସେଠାରେ ବସି ଲିଖିତ କାଗଜ ପଢ଼ୁଥିଲେ? ଏପରି ପ୍ରଶ୍ନ ଭକ୍ତ ଓ ବୁଦ୍ଧିଜୀବୀଙ୍କ ମହଲରୁ ଆସିବା ସ୍ୱାଭାବିକ। ହେଲେ ଏହାର ଉତ୍ତର ନାହିଁ। ଶନିବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତାହା ପୁଣି ଥିଲା ବଡ଼ ଦେଉଳ ରକ୍ଷଣାବେକ୍ଷଣ ପ୍ରସଙ୍ଗରେ। ହାଇକୋର୍ଟଙ୍କ ଆମିକସ୍ କ୍ୟୁରି ଆସିଥିଲେ। ତାଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସକ, ଏଏସ୍ଆଇର କୋର୍ କମିଟି ସଦସ୍ୟ ଏନ୍ସି ପାଲ, ଏଏସ୍ଆଇର ଅଧୀକ୍ଷଣ ଯନ୍ତ୍ରୀ ଅରୁଣ ମଲ୍ଲିକ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଚାଲିଥିଲା ବଡ଼ଦେଉଳ ମରାମତି ସମ୍ପର୍କରେ ଆଲୋଚନା। ଆଲୋଚନା ଆରମ୍ଭ ହେଲା। ଆରମ୍ଭରୁ କାଗଜ ପଢ଼ା ହେଲା। କାଗଜରେ ଲେଖାଯାଇଥିବା ବଡ଼ ଦେଉଳର ସ୍ଥିତି ସମସ୍ତେ ପଢ଼ିଲେ। ଜଗମୋହନ ମରାମତିର ଯାଞ୍ଚ କରାଯିବା, ନାଟ ମଣ୍ଡପ ବିମ୍ ଯାଞ୍ଚ ହେବା ଉପରେ ଆଲୋଚନା କରାଗଲା। କାଗଜ ଲେଖାରୁ କେହି ବି ଆଗକୁ ଟପିଲେ ନାହିଁ। ଆଲୋଚନାରେ ମାତ୍ର କେଇ ପଦ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ। ଆସନ୍ତା 27 ତାରିଖରେ ସରକାର ଏହା ଉପରେ ବୈଠକ କରିବାକୁ ଥିବାରୁ ସମସ୍ତେ ତୁନି ପଡ଼ିଲେ। ବୈଠକ ସାରି ଅଧିକାରୀମାନେ ବାହାରିଲେ। ଆମିକସ୍ କ୍ୟୁରି ଆଲୋଚନା ସମ୍ପର୍କରେ ସୂଚନା ଦେଲେ। କହିଲେ, ରତ୍ନଭଣ୍ଡାର କଥା ଅଳ୍ପ ଆଲୋଚନା ହେଲା, ସରକାର ଏହା ଉପରେ ନିଷ୍ପତ୍ତି ନେବେ, ସେଥିପାଇଁ ସେ ପ୍ରସଙ୍ଗ ସ୍ଥଗିତ ରହିଲା।
ପୁରୀ ଜଗନ୍ନାଥ ଟେମ୍ପଲଙ୍କର କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କାମ ହେବ, କ'ଣ କ'ଣ କାମ ଏବେ ହେବ, ସେ ବିଷୟ ଆମେ ଡିସ୍କସନ୍ କଲୁ ଏବଂ ଯାହା ଯାହା କାମ ଅଛି ସେସବୁ ଶୀଘ୍ର ପ୍ଲାନିଂ ଅନୁସାରେ ଟେକଅପ୍ ହେବ। ରତ୍ନଭଣ୍ଡାର ବିଷୟରେ ଆମେ ବିଶେଷ କିଛି ଡିସ୍କସନ୍, because ଇଏ ତମେ ଜାଣିଛ, କମିଶନ ବସିଥିଲା ଏଟା ଗଭର୍ଣ୍ଣମେଣ୍ଟରେ ଇଏ ଯେ ହାଇକୋର୍ଟ। ନାଇଁ, ଆମେ ଯାଇଥିଲୁ ଯେ ରତ୍ନଭଣ୍ଡାର ଉପରେ ଯେଉଁ ଡିସିସନ୍ ହେବ ସେଟା ଗଭର୍ଣ୍ଣମେଣ୍ଟ ନେବ। ଏ ବିଷୟରେ 17 ତାରିଖ, 27 ତାରିଖ ଦିନ ଯାହା ଚିଫ୍ ଆଡ଼ମିନିଷ୍ଟ୍ରେଟର କହିଲେ, 27/9ରେ ଗୋଟେ ମିଟିଂ ଅଛି ତାଙ୍କର, ମିଟ୍ ବସିବ, ମିଟିଂରେ ଡିସିସନ୍ କଲେ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ଗଭର୍ଣ୍ଣମେଣ୍ଟ ଲେଖିଲା ପରେ ଯାହା ଡିସିସନ୍ ହେବ ତାହା କହିବା।
ଏହାପରେ ବୈଠକ ସମ୍ପର୍କରେ ସୂଚନା ଦେଲେ ବୈଷୟିକ କମିଟି ସଦସ୍ୟ ଏନ୍ସି ପାଲ। ସେ ବୈଠକ ସମ୍ପର୍କରେ ଯେଉଁ ସୂଚନା ଦେଲେ, ତାହା ବଡ଼ଦେଉଳ ପ୍ରତି ଅଫିସରଙ୍କ ଖାମଖିଆଲିକୁ ପଦାରେ ପକାଇଦେଲା। ସେ କ'ଣ କହିଲେ, ଆସନ୍ତୁ ଶୁଣିବା।
ତ ଆମେ ବେସିକାଲି ନାଟମଣ୍ଡପର ଇନସାଇଡ୍ ଯେଉଁ କାମ ଅଛି, କ୍ରାକ୍ ଷ୍ଟୋନ୍ ବିମ୍ ଯେଉଁ ପକେଟ୍ରୁ ଷ୍ଟୋନ୍ ଡିସଲଜ୍ ହେଇଥିଲା, ତାର କେମିତି ରିପେୟାର ସ୍କିମ୍ ଆଗେଇ ନେବା, ସେଇଟାର ଗୋଟେ ଡିଟେଲ୍ ଡିସ୍କସନ୍ ହେଲା। ଜଗମୋହନର ଆଉଟସାଇଡ଼୍ର କେମିତି ୱାର୍କ ହେବ ଡିସ୍କସନ୍ ହେଲା। ରୋଷଘର କୋର୍ଟୟାର୍ଡ଼ରେ ଆମେ ଷ୍ଟୋନ୍ ରିପ୍ଲେସମେଣ୍ଟ କରିଥିଲୁ ଏଇ ରଥଯାତ୍ରା ସମୟରେ, ଯେହେତୁ 9 ଦିନରେ ପୁରା ସମ୍ପୂର୍ଣ୍ଣ କାମ ସରିନଥିଲା, ବାଲାନ୍ସ ୱାର୍କକୁ କେମିତି ନିଆଯିବ ସେଇଟା ବି ଡିସ୍କସ୍ ହେଲା। ଅନ୍ୟ ପେରିଫେରାଲ ଶ୍ରାଇନ୍ରେ ଯେଉଁଠି ଲିକେଜ୍ ହେଉଛି କୁର୍ମବେଢ଼ା ଭିତରେ କି ଅନ୍ୟ ମନ୍ଦିରରେ, ତାର ଡିଟେଲ୍ ୱାର୍କ ପ୍ଲାନ୍ କରିକି କେମିତି କାମ କରାଯିବ ସେଇ ବିଷୟ ସବୁ ଡିସ୍କସ୍। ନାଟମଣ୍ଡପ ବିମ୍ ବହୁତ ଜଲ୍ଦି ଚେକଅପ୍ କରାଯିବ।
ରତ୍ନଭଣ୍ଡାର ରିପେୟାର କେବେ?
ରତ୍ନଭଣ୍ଡାର କୌଣସି ଡିସ୍କସନ୍ ହେଇନି, because ସେଇଟା government has to take a call ସେ ବିଷୟରେ।
ବଡ଼ଦେଉଳ ଭିତରେ ରତ୍ନଭଣ୍ଡାର ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଥିବା ଭଣ୍ଡାର ଅସୁରକ୍ଷିତ। ସେମାନେ 2018ରୁ ରିପୋର୍ଟ ଦେଇଛନ୍ତି। ସେତେବେଳେ ପାଣି ଗଳୁଥିଲା, କାନ୍ଥ ଓଦା ଥିବା କୁହାଗଲା। 4 ବର୍ଷ ପରେ ମଧ୍ୟ ସେ ପ୍ରସଙ୍ଗ ଉପରେ ଉଁ କି ଚୁଁ ଆଲୋଚନା ହେଲା ନାହିଁ। ତାହା ପୁଣି ହାଇକୋର୍ଟଙ୍କ ପ୍ରତିନିଧି, ଏଏସ୍ଆଇ ଅଧିକାରୀ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ଉପସ୍ଥିତି ସତ୍ତ୍ୱେ। ଏଥିପାଇଁ ବୋଧହୁଏ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଆବଶ୍ୟକ ହୋଇଥିବ। ତେଣୁ ଅଫିସରମାନେ ନୀରବ ରହିଲେ। ଏହାପରେ ଯଦି ଦେଖିବା, ଗର୍ଭଗୃହର ରତ୍ନବେଦୀ ଉପରୁ ପଥର ଓ ପ୍ଲାଷ୍ଟର ଖସିଲା, ବଡ଼ ଠାକୁରଙ୍କ ଶ୍ରୀଅଙ୍ଗ ନିକଟରେ ପଡ଼ିଥିଲା। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ ଏହି ବୈଠକ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ? ଯଦି ବଡ଼ଦେଉଳର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ବୈଠକରେ ଗୁରୁତ୍ୱ ରଖୁନାହିଁ, ତେବେ ସେ ବୈଠକ କ'ଣ ପାଇଁ ଥିଲା? ଅଫିସରମାନଙ୍କର ଏହା ଖାମଖିଆଲି ନୁହେଁ କି? ବଡ଼ଦେଉଳ ପ୍ରତି ଏତେ ଖାମଖିଆଲି କିପରି କରିପାରୁଛନ୍ତି ଅଫିସରମାନେ? କେମିତି ଆସୁଛି ଏତେ ଆସ୍ପର୍ଦ୍ଧା? ବଡ଼ଦେଉଳ ପ୍ରତି ଏତେ ଅବହେଳା ଯଦି ବିପଦ ଆଣେ, କିଏ ଦାୟୀ ରହିବେ? ଏହାର ଉତ୍ତର ଜନତାଙ୍କ ଆଗରେ ରଖାଯିବା ଉଚିତ ନୁହେଁ କି? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।